ଫାର୍ଷ୍ଟ ଟାଇମ୍ ଆପଣଙ୍କର ଭିଭୋର ଯିଏକି ଇଣ୍ଡିଆ ମାର୍କେଟରେ ଫୋନ୍ ଲଞ୍ଚ କରିଛି। ଆଉ ଏହାର ବେନିଫିଟ୍ ହେଉଛି, ଯେତିକି କମ୍ପାନୀର ଆଗରୁ ଫୋନ୍ ଆସିଥିଲା, ଆଉ ସବୁଠୁ ଆପଣଙ୍କର ଏହାର ବେନିଫିଟ୍ ହେଉଛି କି ଇଏ ସ୍ଲିମ୍ ସେଟ୍ ରହିବ। ଏଇଥିରେ ଆପଣଙ୍କ ବେନିଫିଟ୍ ଦେଇଛି, ଆପଣ ପର୍ ଡେ 100 ଟାଇମ୍ ଆପଣ ଫୋଲ୍ଡ ଅନଫୋଲ୍ଡ କରନ୍ତୁ, ଆପଣଙ୍କର 12 ବର୍ଷ ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ। 5 ଲକ୍ଷ ଥର ଆପଣ ଫୋଲ୍ଡ ଅନଫୋଲ୍ଡ କରିପାରିବେ। ତା ସହ ଏଥିରେ ଆପଣଙ୍କର ଦେଇଛି ସ୍ମାର୍ଟ ଏଆଇ ଫିଚର୍ସ, ଯିଏକି ଫାଷ୍ଟ ଇଣ୍ଡିଆର ଫୋଲ୍ଡ ଫୋନ୍ରେ ଭିଭୋର ଦେଇଛି, ଯେ କି ଆପଣ କୌଣସି ସ୍ପିକ୍ ଯଦି ଆପଣ ଚାହୁଁଛନ୍ତି, ନାଇଁ ମୁଁ କୌଣସି ଜିନିଷ କହିବାକୁ ଯାଉଛି, ଆପଣ ଚାହିଁଲେ ଓଡ଼ିଆରେ କହିଲେ ସେ ଆପଣ ଟ୍ରାନ୍ସଲେଟ୍ କରିଦେବ। ଆପଣ ହିନ୍ଦୀରେ ହେଉ କି ଆପଣ ଯେକୌଣସି ଲାଙ୍ଗୁଏଜ୍ ଆପଣଙ୍କର ଏଇଠି ଅଛି, ଆପଣ ଇଂଲିଶ, ଓଡ଼ିଆ କି ହିନ୍ଦୀରେ ଆପଣ ଟ୍ରାନ୍ସଲେଟ୍ କରିବାକୁ ଚାହୁଁଛନ୍ତି, ଏଥିରେ ଏଆଇ ଫିଚର୍ସରେ ଆପଣଙ୍କର ଟ୍ରାନ୍ସଲେଟ୍ ହେଇପାରିବ।
ଦର୍ଶକ ବନ୍ଧୁ, ମୋବାଇଲ କିଣି ଆପଣ ଇଣ୍ଟରନ୍ୟାସନାଲ ଟୁର୍ରେ ବି ଯାଇପାରିବେ। ଆପଣ ଭାବୁଥିବେ, ଏମିତି କେଉଁ ମୋବାଇଲ ଆସିଲା ଯେ ଯାହାକୁ କିଣିଲେ ଆମେ ଫରେନ୍ ଟ୍ରିପ୍ ମଧ୍ୟ ଯାଇପାରିବୁ, ବାହାରକୁ ବୁଲିବାକୁ ଯାଇପାରିବୁ? ଆଜ୍ଞା ହଁ, ନିକଟରେ ଭିଭୋର ଏକ ଫୋନ୍ ଲଞ୍ଚ ହେଇଛି, ପ୍ରି ବୁକିଂ ବି ଷ୍ଟାର୍ଟ ହେଇଗଲାଣି। ଯାହାକୁ ଆପଣ ଯଦି ପରଚେସ୍ କରୁଛନ୍ତି, ଆପଣ ଯଦି ତାଙ୍କର ଲକି କଷ୍ଟମର ହେଉଛନ୍ତି, ତାହେଲେ ଆପଣ ବି ବହୁତ ଜଲ୍ଦି ଇଣ୍ଟରନ୍ୟାସନାଲ ଟୁର୍ରେ ଯାଇପାରିବେ। ମୁଁ ଜମା ବି ମିଛ କଥା କହୁନି କି ଆପଣଙ୍କୁ ବଢ଼େଇ ଚଢ଼େଇ ବି କହୁନି। ମୋ ପାଖରେ ପ୍ରୁଫ୍ ବି ଅଛି, ଆପଣ ଦେଖିପାରୁଥିବେ। ମୋ ପାଖରେ ପ୍ରୁଫ୍ ଅଛି ଯେ ଭିଭୋର ଏକ୍ସ ଫୋଲ୍ଡ 3 ଫୋନ୍ ଯାହା ଏବେ ଲଞ୍ଚ ହେଇଛି, ଆଉ ପ୍ରଥମ ଫୋଲ୍ଡିଂ ଫୋନ୍ ହିସାବରେ ତାର ବହୁତ ସାରା ଫିଚର୍ ବି ରହିଛି। ଫୋନ୍ଟା ତ ଏବେ ଆମେ ଅନବକ୍ସିଂ କରିବା। ମୁଁ ବର୍ତ୍ତମାନ ଆମର ଯେ ଭିଭୋର ସେଲ୍ସ ଏକ୍ଜିକ୍ୟୁଟିଭ୍ ଅଛନ୍ତି ରମେଶ ଭାଇ, ତାଙ୍କୁ କହିବି ସେ ଫୋନ୍ଟା ଆପଣଙ୍କୁ ଓପନ୍ କରି ଦେଖେଇବେ, ଆଉ ତା ସହିତ କିଭଳି ଭାବେ ଆପଣ ଇଣ୍ଟରନ୍ୟାସନାଲ ଟୁର୍ ବି ଯାଇପାରିବେ, ସେ ବିଷୟରେ ଡିଟେଲ୍ସ ଆପଣଙ୍କୁ କହିବେ। ଭାଇ, ପ୍ରଥମେ ଆପଣଙ୍କୁ ପିପଲ ଓଡ଼ିଆକୁ ମୁଁ ସ୍ୱାଗତ ଜଣାଉଛି। ଫୋନ୍ଟା ତ ଆମେ ଏପର୍ଯ୍ୟନ୍ତ ଦେଖିନୁ, ଦେଖିଲେ ଜଣାପଡ଼ିବ ଫୋନ୍ଟା କେମିତି। ଟିକେ ଫୋନ୍ଟା ପ୍ରଥମେ ଫୋଲ୍ଡିଂଟା କରିବା।
ଦେଖନ୍ତୁ, ଇଏ ଆପଣଙ୍କ ଫୋନ୍।
ଆଚ୍ଛା, ଫୋନ୍ଟା ତ ଅନବକ୍ସିଂ ହେଇଗଲା, ଫୋନ୍ ବିଷୟରେ ଆମେ ଦେଖିଲୁ। ତେବେ ଫୋନ୍ଟା ଜଣେ କାହିଁକି କିଣିବ? ଆମେ ବି ଜାଣିଛୁ ବହୁତ ସାରା କମ୍ପାନୀର ବହୁତ ସାରା ଫୋଲ୍ଡିଂ ଫୋନ୍ ଅଛି, ଏଇ ଫୋନ୍ଟା ଭିଭୋର ଜଣେ କାହିଁକି କିଣିବ?
ଫାର୍ଷ୍ଟ ଟାଇମ୍ ଆପଣଙ୍କର ଭିଭୋର ଯିଏକି ଇଣ୍ଡିଆ ମାର୍କେଟରେ ଫୋନ୍ ଲଞ୍ଚ କରିଛି। ଆଉ ଏହାର ବେନିଫିଟ୍ ହେଉଛି, ଯେତିକି କମ୍ପାନୀର ଆଗରୁ ଫୋନ୍ ଆସିଥିଲା, ଆଉ ସବୁଠୁ ଆପଣଙ୍କର ଏହାର ବେନିଫିଟ୍ ହେଉଛି କି ଇଏ ସ୍ଲିମ୍ ସେଟ୍ ରହିବ। ଇଏ ଯେହେତୁ ଆପଣଙ୍କର ଇଣ୍ଡିଆର ଫାଷ୍ଟ ଫୋଲ୍ଡ ଫୋନ୍, ଯିଏକି ଆପଣ ସ୍ଲିମେଷ୍ଟ ଫୋନ୍ ପାଇବେ। ଏହାର ଆପଣ ଯଦି ଅନଫୋଲ୍ଡ ବେଳେ ଆପଣ ଥିକନେସ୍ ନେଉଛନ୍ତି, ଇଏ ଆପଣଙ୍କର ରହୁଛି 5.2 ଏମ୍ଏମ୍ର ଥିକନେସ୍ ରହିବ। ଜଷ୍ଟ ଫୋଲ୍ଡ ୱିଥ୍ 11.2ର ଏମ୍ଏମ୍ର ଥିକନେସ୍ ପାଇଯିବେ। ଆଉ ଇଏ ଆପଣ କ୍ୟାରି ପାଇଁ ବହୁତ ଇଜିଲି ଲାଗେ। ଆଉ ତା ସହିତ ଆପଣ ସବୁବେଳେ ଫୋଲ୍ଡ ଫୋନ୍ ବହୁତ ୱେଟ୍ ଥାଏ, ଆପଣଙ୍କୁ କ୍ୟାରି କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ଇଏ ଆପଣ ସବୁଠୁ ଲାଇଟ୍ ୱେଟ୍ ରହିବ। ମ୍ୟାଡ଼ାମ୍, ଆପଣ ନିଜେ ବି ଧରିକି ଦେଖିପାରିବେ, ସବୁଠୁ ଲାଇଟ୍ ଫୋନ୍ ରହିବ, ଯିଏକି ଆପଣଙ୍କର ସବୁଠୁ ଫୋନ୍ 236 ଗ୍ରାମର ୱେଟ୍ ରହୁଛି। କୌଣସି ଆପଣ କୁଆଡ଼େ ଯାଉଛନ୍ତି, ଯଦି ଆପଣଙ୍କ ପକେଟ୍ ମୁଭେବୁଲ୍ କରୁଛନ୍ତି, ଲାଇଟ୍ ୱେଟ୍ ଥିଲେ ଆପଣ ଫୋନ୍ଟା ବହୁତ ଭଲ ଲାଗେ ଧରିବା ପାଇଁ।
ଫୋନ୍ଟା ବି ତ ମୋ ହାତକୁ ପଳେଇ ଆସିଲାଣି, ମୁଁ ଟିକେ ଦେଖେଇଦେବି ଫୋନ୍ଟା କିଭଳି ଭାବେ, ମାନେ ଏତେ ହାଲକା ଲାଗୁଛି ଫୋନ୍ଟା। ମୁଁ ବି ଫୋଲ୍ଡିଂ ଫୋନ୍ ଆଗରୁ ଦେଖିଛି ଆଉ ଧରିଛି, ହୁଏତ ମୋ ପାଖରେ ନାହିଁ, କିନ୍ତୁ ମୁଁ ଜାଣିଛି ଫୋଲ୍ଡିଂ ଫୋନ୍ ବିଷୟରେ ଯେ ଗୋଟେ ସିଲେଟ୍ ଧରିଲା ଭଳିଆ ହିଁ ହାତକୁ ଫିଲ୍ ହୁଏ, ଏତେ ଭାରି ବି ଥାଏ। କିନ୍ତୁ ଏଇ ଫୋନ୍ଟା ଯଦି ଆପଣ ଦେଖିବେ, ମାନେ ହାତକୁ ପୁରା ସ୍ଲିମ୍ ବି ଲାଗୁଛି, ଯେମିତିକି ଲାଗୁନି ଯେ ଆମେ ଫୋଲ୍ଡିଂ ଫୋନ୍ ଧରିଛେ ବୋଲି। ଫୋନ୍ଟା ତ ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି, ଖାଲି ଦେଖିଲେ ତ ହେବନି, ଫିଚର୍ ବି ଭଲ ଥିବା ଦରକାର। ଭାଇ, ଏଥିରେ କ'ଣ ଏମିତି ଫିଚର୍ ଅଛି, ମୋତେ ଟିକେ କହିବ?
ଏଥିରେ ଫାର୍ଷ୍ଟ ଟାଇମ୍ ଆପଣ ଫିଚର୍ସ କ'ଣ ପାଇଯିବେ, ଆପଣ ଯେଉଁ ଫୋଲ୍ଡ ଫୋନ୍ରେ ସମସ୍ତ ପ୍ରୋବ୍ଲେମ୍ ହୁଏ, ବେଶୀ ଟାଇମ୍ ଆପଣ ଫୋଲ୍ଡ କଲେ ଆପଣ ଲାଇନିଂ ଇସ୍ୟୁ ଆସେ। ଏଥିରେ ଆପଣଙ୍କ ବେନିଫିଟ୍ ଦେଇଛି, ଆପଣ ପର୍ ଡେ 100 ଟାଇମ୍ ଆପଣ ଫୋଲ୍ଡ ଅନଫୋଲ୍ଡ କରନ୍ତୁ, ଆପଣଙ୍କର 12 ବର୍ଷ ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ। 5 ଲକ୍ଷ ଥର ଆପଣ ଫୋଲ୍ଡ ଅନଫୋଲ୍ଡ କରିପାରିବେ। ଆଉ ଇଏ ଆପଣ ଫାର୍ଷ୍ଟ ଖାସିୟତ ହେଲା ସ୍ଲିମ୍ ତ କହିଲି ଆପଣଙ୍କୁ, ତା ସହିତ ଆପଣଙ୍କ ଲାଇଟ୍ ୱେଟ୍ ସହିତ ଆପଣ ବିଗର ଡିସପ୍ଲେ ପାଇବେ, ଯିଏକି ଆପଣଙ୍କର ଆପଣ ଅନଫୋଲ୍ଡ ବେଳେ ଆପଣଙ୍କ 11.3 ଇଞ୍ଚର ଡିସପ୍ଲେ ପାଉଛନ୍ତି, ଆଉ ଫୋଲ୍ଡ କରିଦେଲେ ଆପଣ 6.3 ଇଞ୍ଚର ଡିସପ୍ଲେ ପାଇବେ। ଆଉ ତା ସହିତ ଆପଣଙ୍କର ଯେଉଁ କୋଲାବରେସନ୍ ଅଛି, ଜାଇସ୍ର କୋଲାବରେସନ୍ ରହିବ କ୍ୟାମେରାରେ, ଯିଏକି ଆପଣଙ୍କର ଯଦି 4K cinematic video ହେଉଛି କି ଆପଣଙ୍କ ପୋର୍ଟ୍ରେଟ୍ ଫଟୋଗ୍ରାଫି ବହୁତ ନେଉଛନ୍ତି, ତାହେଲେ ଆପଣ କ୍ୟାମେରା ସବୁଠୁ ଏକ୍ସିଲେଣ୍ଟ ଫଟୋଗ୍ରାଫି ରହିବ। ତା ସହିତ ଆପଣ ଟେଲିଫୋଟୋରେ 64 ମେଗାପିକ୍ସେଲ୍ ଫଟୋଗ୍ରାଫି ପାଇଁ ଦେଉଛି, ତା ସହିତ 100Xର ଡିଜିଟାଲ୍ ଜୁମ୍ ବି ପାଇବେ, ଆଉ ଅପ୍ଟିକାଲ୍ ଜୁମ୍ ପାଇଁ 3X zoom ଦେଇଛି। ଆଉ ଏତିକି କାମ କରିବା ପାଇଁ, ଡିସପ୍ଲେ ପାଇଁ ଆପଣ ବ୍ୟାଟେରୀ ବି ଭଲ ଦରକାର। ଏଥିରେ ଇଣ୍ଡିଆର first time with longer battery ଦେଇଛି, ବିଗେଷ୍ଟ ବ୍ୟାଟେରୀ, ଯିଏକି 5700 ଏମ୍ଏଏଚ୍ ବ୍ୟାଟେରୀ ରହିବ। ତାକୁ ଆପଣ ଚାର୍ଜ କରିବା ପାଇଁ ଇଣ୍ଡିଆର ଫାଷ୍ଟ ଫୋନ୍, ଯିଏକି ଆପଣ ଫାଷ୍ଟେଷ୍ଟ ଚାର୍ଜିଂ ପାଇବେ। 100 ୱାଟ୍ର ଫାଷ୍ଟ ଚାର୍ଜିଂ ଅଛି, ୱିଥ୍ 50 ୱାଟ୍ର ୱାୟାରଲେସ୍ ଚାର୍ଜିଂ ବି ପାଇବେ।
କେତେ ସମୟରେ ଫୁଲ୍ ଚାର୍ଜ ହେଇଯିବ?
ଆପଣ ଯଦି 1 ଟୁ 100 କରିବାକୁ ଚାହୁଁଛନ୍ତି, 31 ମିନିଟ୍ ଲାଗିବ। 50% ହେଲେ ଆପଣଙ୍କୁ 12 ମିନିଟ୍ରେ 50% ହେବ। ଆପଣ କ୍ୟାମେରା ବି ଦେଖାଇ ଦେଉଛି। ଇଏ ଆପଣ ସେଲ୍ଫି କ୍ୟାମେରା ରହିବ।
ଖରା ପାଇଁ ସେମିତି କିଛି
ଏଥିରେ ଆପଣ ସବୁ ସବୁ ମୋଡ୍ ଦେଇଛି।
ଆପଣ ଏଇ ମୋଡ଼ରେ ଉଠାଇ ପାରିବେ। ଆପଣ ଡାଇଗ୍ନୋସିସ୍, ସିନେମେଟିକ୍, ପାଇନର। ଏଇ ଫଟୋରେ ଆପଣଙ୍କ ଯେମିତି ଖରାବେଳେ ଆପଣଙ୍କର କୌଣସି ଲାଇଟ୍ କଣ୍ଡିସନରେ ଆପଣଙ୍କର ଟ୍ରୁଲି ପୋର୍ଟ୍ରେଟ୍ ଫଟୋଗ୍ରାଫି ପାଇଁ ଆପଣଙ୍କ ମୋଡ଼ ଗୁଡ଼ା ଦେଇଛି ଆପଣଙ୍କୁ। ତା ସହିତ ଆପଣ ଯଦି ପରଫର୍ମାନ୍ସ ପାଇଁ ଚାହୁଁଛନ୍ତି, ପରଫର୍ମାନ୍ସରେ ବେଷ୍ଟ ପାର୍ଟ ଦେଉଛି ଏଥିରେ ଆପଣ ଫାଷ୍ଟ ଇଣ୍ଡିଆର ଫୋଲ୍ଡ ଫୋନ୍, ଯିଏକି ଆପଣ Qualcomm 8 Gen 3 processor ଦେଇଛି। ଗେମିଂ ଆଉ ଗ୍ରାଫିକ୍ସ ପାଇଁ ବହୁତ ଭଲ ପ୍ରୋସେସର ଆପଣ ୟୁଜ୍ କରୁଛି ଏଥିରେ। ଆଉ ତା ସହିତ ଏବେଠୁ ଆପଣ ପ୍ରି ବୁକ୍ ଷ୍ଟାର୍ଟ ହେଇଯାଇଛି। 6 ତାରିଖରେ ଲଞ୍ଚ ହେଇଥିଲା, ପ୍ରାୟ ଲଞ୍ଚ ହେଇଥିଲା, ଯେ କି ଆପଣଙ୍କର 10 ତାରିଖ ଦିନ ଆପଣ ଷ୍ଟକ୍ ଆପଣଙ୍କ ଷ୍ଟୋରରେ ପଳେଇ ଆସିବ, ଆପଣ ନେଇପାରିବେ ଆପଣଙ୍କ ଫୋନ୍। ଆଉ ତା ସହିତ ବେଷ୍ଟ ଅଫର୍ ବି ଅଛି। ଆପଣ ଲକ୍ଷ୍ମୀ ମୋବାଇଲ ତରଫରୁ ଆପଣଙ୍କୁ ଡିସକାଉଣ୍ଟ ଅଫର୍ ଅଛି ଷ୍ଟୋର ତରଫରେ, ଆଉ ଆପଣଙ୍କର ଗିଫ୍ଟ ବି ଅଫର୍ ଅଛି। ତା ସହିତ ଆପଣଙ୍କର କମ୍ପାନୀ ତରଫରୁ ଆପଣଙ୍କର କୌଣସି କ୍ରେଡ଼ିଟ୍ କାର୍ଡ଼ ଆଣନ୍ତୁ, 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ଅଛି। ତା ସହିତ ଆପଣ ଯଦି ପ୍ରି ବୁକ୍ କରୁଛନ୍ତି, ତାର ତ ଟୁର୍ ମ୍ୟାଡ଼ାମ୍ ତ ଆଗରୁ କହିଛନ୍ତି, ଟୁର୍ ପାଇଁ ଅଛି, ଇଣ୍ଟରନ୍ୟାସନାଲ୍ ଟୁର୍ ବି ଅଫର୍ ପାଇବେ। ତା ସହିତ ଆପଣଙ୍କର one time screen replacement company offer ଦେଇଛି। ଆଉ ତାର ନିଜର ଆପଣଙ୍କର ଭି ସିଲ୍ଡ ଇନ୍ସୁରାନ୍ସ ପ୍ଲାନ୍ ଅଛି, ଯେ କି ଆପଣ ଯଦି କରୁଛନ୍ତି, ଏଥିରେ 20% ଡିସକାଉଣ୍ଟ ପାଇବେ। ଆଉ ଆପଣଙ୍କ ଏଇ ଫୋନ୍ ଯଦି ନେବାର ଅଛି, ପ୍ରି ବୁକ୍ କରିବାର ଅଛି କି ଲାଇଭ୍ ଡେମନଷ୍ଟ୍ରେସନ୍ କରିବାର ଅଛି, ଆପଣଙ୍କ ନିୟରେଷ୍ଟ ଷ୍ଟୋର ଲକ୍ଷ୍ମୀ ମୋବାଇଲ ଭିଜିଟ୍ କରନ୍ତୁ, ଶହୀଦନଗର, ଭୁବନେଶ୍ୱର। ତା ସହିତ ଆପଣଙ୍କର ଏଥିରେ ଡିସପ୍ଲେରେ ଆପଣଙ୍କର ସବୁଠୁ ବେଷ୍ଟ ଡିସପ୍ଲେ ରହୁଛି, ଯେ କି ଆପଣଙ୍କର ବ୍ରାଇଟେଷ୍ଟ ଡିସପ୍ଲେ। ଏଥିରେ ବ୍ରାଇଟେଷ୍ଟ ଡିସପ୍ଲେ ପାଇଁ କୁହାଯାଉଛି କ'ଣ ପାଇଁ ନା ଆପଣ କୌଣସି ଏଥିରେ ଆପଣଙ୍କ ଯେଉଁ କି ଦେଉଛି ନିଟ୍ସ, ଆପଣଙ୍କ 4500 ନିଟ୍ ପାଇବେ। ଆଉ ଡିସପ୍ଲେରେ ଆପଣଙ୍କ ଯେଉଁ ଡିସପ୍ଲେ ଅଛି ହେଲା 2K display ରହିବ। ତାର ବେନିଫିଟ୍ କ'ଣ? ଆପଣ ଖରାରେ କଲାବେଳକୁ ଆପଣଙ୍କ ମନେକର ଆପଣଙ୍କ ଦେଖାଯାଉନି ଡିସପ୍ଲେ, ଆପଣ ହାତ ରଖି ଦେଖୁଛନ୍ତି କି ସନଲାଇଟ୍ରେ ଦେଖାଯାଏନି, ସେଥିପାଇଁ ଆପଣ 2K display ଦେଇଛି। ଆଉ ନିଟ୍ ସକାଶେ ଆପଣ କ୍ଲିୟରଲି ଭିଜିବୁଲ୍ କରିପାରିବେ। ଆଉ ଏଇ ଯେଉଁ ମାସ୍ ଜେନେରେସନରେ ଆପଣ ସମସ୍ତଙ୍କ ପିଲାଙ୍କର କ୍ୟାମେରା ଭଲ ଦରକାର, କି ରିଲ୍ କରୁଛି କି ଭିଡ଼ିଓ ସୁଟିଂ କରୁଛି କି ଆପଣ ସିନେମେଟିକ୍ ଭିଡ଼ିଓ କି ଆପଣ ନାଇଁ ଚାହୁଁଛନ୍ତି ଆମ ଫିଲ୍ମ ଯେମିତି ସୁଟିଂ ହେଉଛି ସେଇ ଟାଇପ୍ରେ ମୁଁ ଆପଣଙ୍କ ସୁଟିଂ କରିବା ପାଇଁ, ଏଥିରେ ଆପଣଙ୍କର ଆଉ DSLR camera ଆପଣଙ୍କ ଆବଶ୍ୟକତା ନାହିଁ। ସେଇ କ୍ୟାମେରା ଆପଣ ଏଇ ଫୋନ୍ରେ ବି ପାଇଯିବେ। ଏଥିରେ କ'ଣ ପାଇଁ ନା ଏଥିରେ ଆପଣ କ୍ୟାମେରାରେ ସିନେମେଟିକ୍ ଭିଡ଼ିଓ ଯେଉଁ ଅଛି, ସେ ଆପଣଙ୍କର ଯେଉଁ ଫିଲ୍ମର ଫେୟାର ଯେମିତି ଡିଜାଇନ୍ ଥାଏ, ସେଇ ଡିଜାଇନ୍ ଆପଣ ଏଥିରେ ପାଇପାରିବେ। ତା ସହ ଏଥିରେ ଆପଣଙ୍କର ଦେଇଛି ସ୍ମାର୍ଟ AI features, ଯେ କି ଫାଷ୍ଟ ଇଣ୍ଡିଆର ଫୋଲ୍ଡ ଫୋନ୍ରେ ଭିଭୋର ଦେଇଛି, ଯେ କି ଆପଣ କୌଣସି ସ୍ପିକ୍ ଯଦି ଆପଣ ଚାହୁଁଛନ୍ତି, ନାଇଁ ମୁଁ କୌଣସି ଜିନିଷ କହିବାକୁ ଯାଉଛି, ଆପଣ ଚାହିଁଲେ ଓଡ଼ିଆରେ କହିଲେ ସେ ଆପଣ ଟ୍ରାନ୍ସଲେଟ୍ କରିଦେବ। ଆପଣ ହିନ୍ଦୀରେ ହେଉ କି ଆପଣ ଯେକୌଣସି ଲାଙ୍ଗୁଏଜ୍ ଆପଣଙ୍କର ଏଇଠି ଅଛି, ଆପଣ ଇଂଲିଶ, ଓଡ଼ିଆ କି ହିନ୍ଦୀରେ ଆପଣ ଟ୍ରାନ୍ସଲେଟ୍ କରିବାକୁ ଚାହୁଁଛନ୍ତି, ଏଥିରେ AI ଫିଚର୍ସରେ ଆପଣଙ୍କର ଟ୍ରାନ୍ସଲେଟ୍ ହେଇପାରିବ।
ଆଜ୍ଞା, ଫୋନ୍ ବିଷୟରେ ତ ପୁରା ଡିଟେଲ୍ସ ଭାଇ ଆମର କହିଦେଲେ। ତ ଆମେ ଝିଅ ପିଲାମାନେ ଆମକୁ କ'ଣ ଦରକାର? ଆମକୁ ଟିକେ କ୍ୟାମେରା ବି ଭଲ ହେବା ଦରକାର। ମୁଁ ବି କ୍ୟାମେରା ଦେଖିଲି, ବହୁତ ବଢ଼ିଆ ଅଛି କ୍ୟାମେରା। ଆଉ ବିଶେଷ କରି ଖରା ଦିନ ଯେହେତୁ ବର୍ତ୍ତମାନ ଚାଲିଛି, ଆମେ ଖରାରେ ସବୁବେଳେ କହିଲେ ନା ଫୋନ୍ରେ ହାତ ଦେଇକି ଆମେ ଦେଖୁ, କାହିଁକିନା ଫୋନ୍ର ଡିସପ୍ଲେ ଆମକୁ ଦେଖାଯାଏନି। କିନ୍ତୁ ଏଇ ଫୋନ୍ରେ ବିଶେଷ କରି ବହୁତ ପ୍ରକାର ସୁବିଧା ରହିଛି। ଆପଣ କାହିଁ ଆଉ ଡେରି କରୁଛନ୍ତି? ପ୍ରି ବୁକିଂ ତ ଷ୍ଟାର୍ଟ ହେଇଗଲାଣି। ଆପଣ ବି ଜଲ୍ଦି ଜଲ୍ଦି ଫୋନ୍କୁ ବୁକିଂ କରନ୍ତୁ। ଆଉ ବିଶେଷ କରି ତା ଯେଉଁ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ଅଛି, ହୁଏତ ଏହା ଆପଣଙ୍କ ଭାଗ୍ୟରେ ବି ଥାଇପାରେ, ଆପଣ ବି ଇଣ୍ଟରନ୍ୟାସନାଲ୍ ଟୁର୍ କରିପାରନ୍ତି। ତେବେ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ଲକ୍ଷ୍ମୀ ମୋବାଇଲ ଷ୍ଟୋର, ଶହୀଦନଗରରେ ଅଛି। ଆଉ ତାଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ଆମ ସ୍କ୍ରିନ୍ରେ ଦେଇଦେଇଛୁ, ଆପଣ ତାଙ୍କୁ କଣ୍ଟାକ୍ଟ କରି ଡାଇରେକ୍ଟ ତାଙ୍କ ଷ୍ଟୋରକୁ ଭିଜିଟ୍ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମାନସୀଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।